ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଆଚାର, ଆମ୍ବ ଆଚାର ପ୍ରଣାଳୀ ଓ ପ୍ରସ୍ତୁତି। ତ ଦେଖିପାରୁଥିବେ, ଏବେ ମୁଁ କଢ଼ା ବସେଇ ନେଇଛି। କଢ଼ା ବି ଗରମ ହେଇଗଲାଣି। ତ ଏବେ ମୁଁ ସେଥିରେ ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲ ହିଁ ଆଚାର ଦେବେ, ତା'ର ଫ୍ଲେଭରଟା ଭଲ ଆସେ, ସେଥିପାଇଁ ସୋରିଷ ତେଲ ଦେଲି। ତ ମୁଁ ଏଠି 500 ସୋରିଷ ତେଲ, ହାଫ୍ ଲିଟର ସୋରିଷ ତେଲ ଦେଲି। ତ ଯେହେତୁ ଦେଖିବୁ, ଯେଉଁ ଆମ୍ବ ଯେଉଁ ଆମେ ଲୁଣ ହଳଦୀ ଗୋଳେଇକି ସବୁ ଖରାରେ ଆମେ ହାଲକା ଶୁଖେଇଥିଲୁ, ସେଇଟା ସେଠି ଥୁଆ ହେଇଛି। ତ ଏବେ ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ଆମ ସେ ଯେଉଁ ଶୁଖା ହେଇଥିବା ଆମ୍ବକୁ ଆମେ ଆଡ଼୍ କରିବା। ତ ଲୁଣ ହଳଦୀ ଗୋଳେଇ ଯେଉଁ ହାଲକା, ବେଶୀ ଶୁଖେଇବନି, ହାଲକା ଶୁଖା ହେବ, ତ ଯେମିତି ନରମ ନରମ ଥିବ। ତ ଅଳ୍ପ ଶୁଖେଇକି ତାକୁ ଆମେ ଏମିତି ତେଲ ଗରମ ହେଲା ପରେ ତାକୁ ଆମେ ଏମିତି ଗୋଳେଇବା, ତେଲରେ ଗୋଳେଇବା। ତ ଗୋଳେଇ ସାରିଲା ପରେ ମୁଁ ସେଥିରେ ଲୁଣ ଆଡ଼୍ କଲି। ଲୁଣ ପକାଇ ସାରିଲା ପରେ ମୁଁ ଏଥିରେ ଏବେ ଚିନି ଆଡ଼୍ କଲି। ତ ଚିନି ପକାଇଲି। ତ ଲୁଣ ଚିନିକି ଆମେ ଭଲସେ ଗୋଳେଇବା। ତାପରେ ଆମେ ଯେଉଁ ସବୁ ମସଲା ବନେଇକି ରଖିଥିବା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମେଥି ଗୁଣ୍ଡ, ସୋରିଷର ଗୁଣ୍ଡ, ସବୁ ଆମେ ଯେଉଁ ଗୁଣ୍ଡ ସବୁ କରିଥିଲେ ପେଷ୍ଟ, ତ ସେଗୁଡ଼ା ସବୁ ଆମେ ପକାଇବା। ତ ଦେଖିପାରୁଥିବେ, ମୁଁ ଏଠି ସବୁ ମସଲା ଆଡ଼୍ କରିଦେଲି। ସବୁ ମସଲା ଯେଉଁ ପେଷ୍ଟ କରି ରଖିଥିଲି ସବୁ ପକାଇଦେଲି। ସବୁ ପକାଇ ସାରିଲା ପରେ ଆମେ ତାକୁ ମିକ୍ସ କରିବା, ଗୋଳେଇବା ଭଲସେ। ତ ଭଲସେ ମିକ୍ସ ହେଇଗଲା ପରେ ଆମେ ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଦେଖିପାରୁଥିବେ, ମୁଁ ଏଠି ଭଲସେ ତାକୁ ଗୋଳଉଛି, ମିକ୍ସ କରୁଛି। ଆଚାର ଯେମିତି ସବୁ ଆଚାର ଯେମିତି ମସଲା ସହିତ ପୁରା ମିକ୍ସ ହେଇଯିବ। ତ ଏବେ ସବୁ ମସଲା ମିକ୍ସ ହେଇଗଲା ପରେ ମୁଁ ଏବେ ତାକୁ ଗୋଳଉଛି। ଗୋଳେଇ ସାରିଲା ପରେ ଏବେ ତାକୁ ଥଣ୍ଡା ହେବାକୁ ଆମେ ଛାଡ଼ିଦେବା। ତ ଦେଖିପାରୁଥିବେ, ଆଚାର ଯେମିତି ଥଣ୍ଡା ହେଇଗଲା, ମୁଁ ଏଥିରେ ଗୋଟେ ଡବାରେ ପୂରେଇଦେଲି। ଗୋଟେ କାଚ ଡବା ହେଉ କି ପ୍ଲାଷ୍ଟିକ୍ର ଯାହା ବି ଡବା ହେଉ, ଏଥିରେ ମୁଁ ପୂରେଇଦେଲି। ପୂରେଇ ସାରିଲା ପରେ ଆମର ହେଇଗଲା ଆଚାର ପ୍ରଣାଳୀ ଓ ପ୍ରସ୍ତୁତି। ଘରୋଇ ଆଚାର ଆପଣମାନଙ୍କୁ କେମିତି ଲାଗିଥିବ, ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛୁ। Bye bye.